ନମସ୍କାର ଦର୍ଶକ ବନ୍ଧୁ, ବାହାରର ଖାଦ୍ୟ ଖାଇବା, ବହୁତ ମସଲାଯୁକ୍ତ ଖାଦ୍ୟ ଖାଇବା, ବ୍ୟାୟାମ ନ କରିବା, ଏହିଭଳି ଅନେକ କିଛି ଖରାପ ଅଭ୍ୟାସ ଯୋଗୁଁ ଲୋକମାନଙ୍କ ପାଖରେ ଅନେକ ଗୁଡ଼ିଏ ରୋଗ ଦେଖାଯାଇଥାଏ। ଆଉ ସେଥିମଧ୍ୟରୁ ସବୁଠାରୁ ସାଧାରଣ ରୋଗ ହେଲା ରକ୍ତରେ କୋଲେଷ୍ଟ୍ରଲର ମାତ୍ରା ବୃଦ୍ଧି ପାଇବା। ଗୁଡ୍ କୋଲେଷ୍ଟ୍ରଲ ଆମର ଶରୀର ପାଇଁ ଅତ୍ୟନ୍ତ ଜରୁରୀ ଅଟେ, କିନ୍ତୁ ବ୍ୟାଡ୍ କୋଲେଷ୍ଟ୍ରଲ ବୃଦ୍ଧି ପାଇଲେ high BP, heart attack, brain stroke ହେବାର ଡର ବହୁତ ମାତ୍ରାରେ ବଢ଼ିଯାଇଥାଏ। ଆଜି ଆମେ ଆପଣମାନଙ୍କୁ କହିବୁ ସବୁଠାରୁ ଭଲ 7 ଗୋଟି ଖାଦ୍ୟ ବିଷୟରେ, ଯାହା ଆୟୁର୍ବେଦ ଅନୁସାରେ କୋଲେଷ୍ଟ୍ରଲକୁ କମ୍ କରିବାରେ ବହୁତ ଉପଯୋଗୀ ହେଇଥାଏ। ତାହେଲେ ଚାଲନ୍ତୁ ଜାଣିବା କୋଲେଷ୍ଟ୍ରଲକୁ କମ୍ କରିବାରେ ସେହି 7ଟି ଭଲ ଖାଦ୍ୟ ବିଷୟରେ। 1ରେ ରସୁଣ। ରସୁଣ ଭାରତୀୟମାନଙ୍କ ରୋଷେଇର ମୁଖ୍ୟ ଜିନିଷ ଅଟେ। ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ କି ଏହା ସାଧାରଣ ଜିନିଷ କୋଲେଷ୍ଟ୍ରଲ, ସୁଗାର, ହାଇ ବିପି ଏବଂ ହୃଦୟ ରୋଗ ପାଇଁ ବହୁତ ହି ଉପକାରୀ ହେଇଥାଏ। ଏଥିରୁ ମିଳୁଥିବା ସଲଫର ତତ୍ତ୍ୱ, ବିଶେଷ ରୂପରେ ଏଲସିଲିନ୍, କୋଲେଷ୍ଟ୍ରଲ କମ୍ କରିବାରେ ବହୁତ ହି ଗୁଣକାରୀ ଅଟେ। ଏହା ରକ୍ତନଳୀକୁ କମ୍ ହେବାରୁ ରକ୍ଷା କରିଥାଏ। ଆପଣ ସକାଳୁ ଖାଲି ପେଟରେ ଗରମ ପାଣି ସହିତ ଗୋଟିଏ ପାଖୁଡ଼ା କଞ୍ଚା ରସୁଣକୁ ଚୋବାଇ ଚୋବାଇ ଖାଆନ୍ତୁ। ଯଦି ଆପଣମାନେ କଞ୍ଚା ରସୁଣ ଖାଇ ପାରୁନାହାନ୍ତି, ତାହେଲେ ତରକାରୀରେ ଏହାକୁ ଛୁଙ୍କ ଦେଇକି ଖାଆନ୍ତୁ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରାଇଥାଏ। ନମ୍ବର 2ରେ ହେଉଛି ଅଁଳାର ଗୁଣ୍ଡ ବା ତ୍ରିଫଳା ଚୂର୍ଣ୍ଣ। ଅଁଳାକୁ ଆୟୁର୍ବେଦରେ ଅମୃତ ସମାନ ଗୁଣକାରୀ ଫଳ ବୋଲି କୁହାଯାଇଥାଏ। ଅଁଳାରେ ସବୁଠାରୁ ବେଶୀ ଭାଇଟାମିନ୍ ସି ରହିଥାଏ। ଏବେ ତ ଆଧୁନିକ ବିଜ୍ଞାନ ମଧ୍ୟ ବିଶ୍ୱାସ କରୁଛି କି ଅଁଳାକୁ ଖାଇବା ଦ୍ୱାରା ଭାଇଟାମିନ୍ ସି ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଏହା ବହୁତ ଉପକାରୀ ଅଟେ। ଏଥିପାଇଁ ଅଁଳା ଖାଇବା ଦ୍ୱାରା ଆମର ବହୁତ ଉପକାର ହେଇଥାଏ। ଅଁଳାରେ ଭାଇଟାମିନ୍ ସି, ବି କମ୍ପ୍ଲେକ୍ସ, ରେସା, କ୍ୟାଲସିୟମ, ଫସଫରସ୍, ଆଇରନ୍ ଏବଂ ଆଣ୍ଟି ଅକ୍ସିଡେଣ୍ଟସ ଗୁଣମାନ ଭରପୁର ମାତ୍ରାରେ ରହିଥାଏ। କୋଲେଷ୍ଟ୍ରଲକୁ କମ୍ କରିବା ପାଇଁ ରାତିରେ ଗୋଟିଏ ଗ୍ଲାସ ଗରମ ପାଣିରେ ଅଧା ଚାମଚ ଅଁଳାର ଗୁଣ୍ଡକୁ ଗୋଳେଇ ଦିଅନ୍ତୁ ଏବଂ ତାକୁ ପିଅନ୍ତୁ ବା 10ରୁ 15 ମିଲିଲିଟର ଅଁଳାର ଜୁସ୍କୁ ସକାଳୁ ଗୋଟେ କପ୍ ଗରମ ପାଣିରେ ମିଶାଇକି ଆପଣମାନେ ପିଅନ୍ତୁ। ଯଦି ଆପଣଙ୍କର ପେଟ ଖରାପ ରହିଛି, ଗ୍ୟାସ୍ କିମ୍ବା ଏସିଡିଟିର ସମସ୍ୟା ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଅଁଳା ଚୂର୍ଣ୍ଣ ବଦଳରେ 1 ଚାମଚ ତ୍ରିଫଳାର ଚୂର୍ଣ୍ଣ ରାତିରେ ଶୋଇବା ସମୟରେ ଗରମ ପାଣିରେ ମିଶାଇକି ଖାଆନ୍ତୁ, ବହୁତ ଉପକାର ମିଳିବ। ତେବେ ହଁ, ଏହି ଭିଡ଼ିଓରେ ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିଛୁ। ସେଇ ପ୍ରଶ୍ନଟି ହେଉଛି, କେଉଁ ଫଳରେ ସବୁଠାରୁ ବେଶୀ ଭାଇଟାମିନ୍ ସି ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ହେଉଛି 1ରେ ଅଁଳା, 2ରେ ଆମ୍ବ, 3ରେ ପିଜୁଳି, 4ରେ ଅମୃତଭଣ୍ଡା। ସଠିକ୍ ଉତ୍ତର ଆପଣମାନେ ଆମର କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ନମ୍ବର 3 ହେଉଛି ମେଥି ଦାନା। ହଁ, କଢ଼ି ହେଉ, ଆଚାର ହେଉ କିମ୍ବା କୌଣସି ବୋଇତାଳୁର ତରକାରୀ ହେଉ, ବିନା ମେଥିଦାନାର ଛୁଙ୍କରେ ଏହା ସ୍ୱାଦ ଲାଗିନଥାଏ। କ'ଣ ଆପଣମାନେ ଜାଣିଛନ୍ତି, ମେଥିଦାନା ଡାଇବେଟିସ୍ ସହିତ କୋଲେଷ୍ଟ୍ରଲକୁ ମଧ୍ୟ କମ୍ କରିବାରେ ବହୁତ ଲାଭଦାୟକ ଅଟେ? ଏଥିରେ ଫାଇବର, ଭାଇଟାମିନ୍, ଆଣ୍ଟିଅକ୍ସିଡେଣ୍ଟର ତତ୍ତ୍ୱ ପ୍ରଚୁର ମାତ୍ରାରେ ଭରିକି ରହିଥାଏ। ମେଥିଦାନା ଫାଇବର ଏବଂ ସଫୋଲିନ୍ ତତ୍ତ୍ୱକୁ ରକ୍ତନଳୀରେ କୌଣସି ଜିନିଷକୁ ଜମା ହେବାକୁ ଦେଇନଥାଏ। ଏଥିପାଇଁ ଆପଣଙ୍କ ଶରୀରର ପ୍ରକୃତି ବା ପାଗ ଅନୁସାରେ ଅଧା ଚାମଚ ମେଥିଦାନାକୁ ଭଲ ଭାବରେ ଧୋଇକି ଗୋଟେ ଗ୍ଲାସ୍ ପାଣିରେ ରାତିରେ ଭିଜେଇ ଦିଅନ୍ତୁ। ସକାଳୁ ଉଠି ଖାଲି ପେଟରେ ସେହି ଦାନାକୁ ଚୋବାଇ ଚୋବାଇକୁ ଖାଆନ୍ତୁ ଏବଂ ପାଣିକୁ ପିଇ ଦିଅନ୍ତୁ। ଦେଖିବେ, କିଛି ଦିନରେ ଆପଣଙ୍କ ପୁରା ଶରୀରରେ ଗୋଟେ କିଛି ଅଲଗା ଅନୁଭବ ହେବ ଏବଂ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିବ। ନମ୍ବର 4, ଅଦା। ଥଣ୍ଡା ହେଉ କିମ୍ବା କାଶ, ଜ୍ୱର ହେଲେ ଅଦାକୁ ଆମେ ଘରେ ହିଁ ବ୍ୟବହାର କରିଥାନ୍ତି। ଏହା ରୋଗ ସହିତ ଲଢ଼ିବା ପାଇଁ ଆମକୁ ଶକ୍ତି ଦେଇଥାଏ। ଆପଣମାନେ ଜାଣିକି ବହୁତ ଖୁସି ହେବେ କି ଅଦା ରକ୍ତର ସ୍ଥିତିକୁ ଖରାପ କରୁଥିବା କୋଲେଷ୍ଟ୍ରଲକୁ କମ୍ କରିବାରେ ବହୁତ ଉପକାରୀ ଅଟେ। 2 କପ୍ ପାଣିରେ ଗୋଟିଏ ଛୋଟ ଖଣ୍ଡ ଅଦାକୁ ଛେଚି ପାଣିରେ ପକେଇକି ତାକୁ ଫୁଟେଇକି, ସେହି ପାଣି ଯେତେବେଳେ ଫୁଟିକି ଗୋଟେ କପ୍ ହେଇଯିବ, ଆପଣମାନେ ସେହି ପାଣିରେ 1 ଚାମଚ ମହୁ ମିଶେଇକି ପିଅନ୍ତୁ। ଚା ଏବଂ ତରକାରୀ ମଧ୍ୟ ଆପଣମାନେ ଅଦାକୁ ବ୍ୟବହାର କରିପାରନ୍ତି। ଥଣ୍ଡା କିମ୍ବା ପାଗ ଖରାପ ଯଦି ରହିଛି, ତାହେଲେ ଅଦାକୁ ଆପଣମାନେ ବ୍ୟବହାର କରନ୍ତୁ। ଏହା ଶରୀରକୁ ଗରମ ରଖିଥାଏ। ନମ୍ବର 5 ହେଉଛି ଓଟ୍ସ। ଓଟ୍ସ ଶୀଘ୍ର ଜନପ୍ରିୟ ହେଇଥିବା ଏକ ଭଲ ଖାଦ୍ୟ ଅଟେ, ଯାହା ମାର୍କେଟରେ ଅତି ସହଜରେ ମିଳିଯାଇଥାଏ। ଏଥିରେ ଭାଇଟାମିନ୍, ଆଇରନ୍, ମିନେରାଲ ଏବଂ ଫାଇବର ପ୍ରଚୁର ମାତ୍ରାରେ ରହିଥାଏ। ଫାଇବର ପେଟ ଖରାପ ହେବା, ଗ୍ୟାସ୍, ଏସିଡିଟି ପାଇଁ ଲାଭଦାୟକ ହୋଇଥାଏ। ତା ସହିତ ମଧ୍ୟ କୋଲେଷ୍ଟ୍ରଲକୁ ରକ୍ତନଳୀରେ ଜମା ହେବାକୁ ଏହା ଦିଏ ନାହିଁ। ଏହାକୁ ସବୁଦିନ ଜଳଖିଆରେ ଖାଇବା ଉଚିତ। ଏହା ସହିତ ଆପଣମାନେ ବାଜରା ଅଟାର ରୁଟି ଖାଇବା ବଦଳରେ ଗହମକୁ ରୁଟି କରିକି ଆପଣମାନେ ଖାଆନ୍ତୁ, ଏହା ବହୁତ ଭଲ ଅଟେ। ବାଜରା ଅଟା ଖାଇବା ଦ୍ୱାରା ଗ୍ୟାସ୍ ଏବଂ ଏସିଡିଟି ହୋଇଥାଏ, ତା ସହିତ ମଧ୍ୟ ଏହା କୋଲେଷ୍ଟ୍ରଲକୁ ବୃଦ୍ଧି କରାଇଥାଏ। ଗହମରେ ଯଅ ଏବଂ ଚଣା ମିଶାଇକି ରୁଟି କରି ଖାଇଲେ ବହୁତ ଉପକାରୀ ହେଇଥାଏ। ବାଜରା ଏବଂ ଯଅର ରାବିଡ଼ି ମଧ୍ୟ କୋଲେଷ୍ଟ୍ରଲ ପାଇଁ ବହୁତ ଲାଭଦାୟକ ଅଟେ। ସବୁଦିନ ବ୍ୟାୟାମ କରିବା, ଯୋଗ କରିବା, ପ୍ରାଣାୟାମ କରିବା କୋଲେଷ୍ଟ୍ରଲ ପାଇଁ ବହୁତ ଗୁଣକାରୀ ଅଟେ। ନମ୍ବର 6 ହେଉଛି ଛାଞ୍ଚ ବା ଯାହାକୁ ଆମେ ବଟର ମିଲ୍କ ବୋଲି କୁହନ୍ତି। ଦହିରେ ପାଣି ମିଶାଇ ମଖନ ବାହାର କରିସାରିଲା ପରେ ତଳେ ଯାହା ରହିଯାଇଥାଏ, ତାହାକୁ ଛାଞ୍ଚ ବା ବଟର ମିଲ୍କ କୁହାଯାଏ। ଛାଞ୍ଚ କେବଳ ଶରୀରରେ ପାଣିର ମାତ୍ରାକୁ ଦୂର କରିନଥାଏ, ବରଂ ଆମର ପାଚନ କ୍ରିୟାକୁ ଠିକ୍ କରି ଜମା ହେଇଥିବା କୋଲେଷ୍ଟ୍ରଲକୁ କମ କରିଥାଏ। ଏଥିପାଇଁ ଛାଞ୍ଚରେ ଜିରା ପାଉଡର ଏବଂ ଶୁଖିଲା ପୋଦିନା ପତ୍ରର ଛୁଙ୍କ ଦେଇ ଖାଇବା ସହିତ ଏହାକୁ ପିଇବା ମଧ୍ୟ ଉଚିତ। ନମ୍ବର 7 ହେଉଛି ଆୟୁର୍ବେଦିକ ଔଷଧ। କୋଲେଷ୍ଟ୍ରଲକୁ କମ କରିବାରେ କେତେ ଗୁଡ଼ିଏ ଆୟୁର୍ବେଦିକ ଔଷଧ ରହିଛି, ଯାହାକି ଆମ ପାଇଁ ବହୁତ ଉପଯୋଗୀ ଅଟେ, ଯେମିତିକି ତ୍ରିଫଳା ଗୁଗୁଲୁ, କେଶର ଗୁଗୁଳୁ, ଏଲୋଭେରା ଜୁସ୍, ତ୍ରିଫଳା ଚୂର୍ଣ୍ଣ, ହରିଦ୍ରା କ୍ୟାପସୁଲ, ଆମଲକି ରସାୟମ ଆଦି କୋଲେଷ୍ଟ୍ରଲକୁ କମ କରିବାରେ ବହୁତ ଗୁଣକାରୀ ଅଟେ। ଏହା ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶ ନେଇ ଆପଣମାନେ ଖାଇପାରିବେ। କୁହାଯାଇଥିବା ଉପାୟକୁ ଆପଣମାନଙ୍କ ଶରୀରର ପ୍ରକୃତି ଏବଂ ଦରକାର ସହିତ ଆପଣମାନେ ବ୍ୟବହାର କରନ୍ତୁ। ଯଦି ଆପଣ କୋଲେଷ୍ଟ୍ରଲ ଔଷଧ ବା ବିପି, ସୁଗାରର ଔଷଧ ଏସବୁ ଖାଉଛନ୍ତି, ତାହେଲେ ଡାକ୍ତରଙ୍କର ପରାମର୍ଶ ନିଶ୍ଚିତ ଭାବରେ ନେବେ। ସଂକ୍ଷେପରେ କହିବାକୁ ଗଲେ କୋଲେଷ୍ଟ୍ରଲକୁ କମ୍ କରିବା ପାଇଁ ଖାଦ୍ୟ ଏବଂ ଜୀବନଶୈଳୀର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଅଟେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସୁନିଶ୍ଚିତ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।